ଦିବାଳିଆ ପାକିସ୍ତାନ, କାଙ୍ଗାଳ ଇମ୍ରାନ ଖାନ। ଭାରତକୁ ବାରମ୍ବାର ପରମାଣୁ ଯୁଦ୍ଧର ଧମକ ଦେଉଥିବା ଇମ୍ରାନ ଖାନଙ୍କ ପାଖରେ ବିଜୁଳି ବିଲ୍ ପଇଠ କରିବା ପାଇଁ ଟଙ୍କା ନାହିଁ। ଏପରିକି ବିଲ୍ ପଇଠ ନ କରିବାରୁ ଇମ୍ରାନଙ୍କ କାର୍ଯ୍ୟାଳୟରୁ ବିଜୁଳି ସଂଯୋଗ କାଟିଦେବାକୁ ନୋଟିସ୍ ଜାରି କରାଯାଇଛି। ଏଭଳି ଏକ ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ପାକିସ୍ତାନରେ ଏବେ ମାନ୍ଦାବସ୍ଥା ସାଂଘାତିକ ସ୍ଥିତିରେ ପହଞ୍ଚିଛି। ଟମାଟୋ କିଲୋ ପିଛା 300ରେ ପହଞ୍ଚିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ବଜାରରେ ମିଳୁନାହିଁ, ଯେଉଁଥିପାଇଁ ପାକିସ୍ତାନରେ ଏବେ ହାହାକାର ପଡ଼ିଛି। ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ପାକିସ୍ତାନ ଏତେ କାଙ୍ଗାଳ ହୋଇଗଲାଣି ଯେ ପ୍ରଧାନମନ୍ତ୍ରୀଙ୍କ ସଚିବାଳୟର ବିଜୁଳି ବିଲ୍ ପଇଠ ହୋଇପାରୁନାହିଁ। ଆଉ ଏଥିପାଇଁ ସଚିବାଳୟରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରିବାକୁ Islamabad Electric Supply Company notice ଜାରି କରିଛି। ସଚିବାଳୟର ବିଜୁଳି ବକେୟା ବିଲ୍ ବାବଦକୁ 41,13,992 ଟଙ୍କା ରହିଛି। ବାରମ୍ବାର ନୋଟିସ୍ ପଠାଇଲେ ମଧ୍ୟ ବକେୟା ବିଲ୍ ପଇଠ କରାଯାଉନାହିଁ ବୋଲି ବିଦ୍ୟୁତ୍ ଯୋଗାଣକାରୀ କମ୍ପାନୀ କହିଛି। ତେବେ ଏହା ନୂଆ କଥା ନୁହେଁ, ବାରମ୍ବାର ଏପରି ଘଟଣାର ପୁନରାବୃତ୍ତି ହେଉଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଉଛି। ଗୋଟିଏ ପଟେ ବକେୟା ବିଜୁଳି ବିଲ୍ ଦେବାକୁ ପାକିସ୍ତାନ ସରକାରଙ୍କ ପାଖରେ ଟଙ୍କା ନାହିଁ, କିନ୍ତୁ ଅନ୍ୟପଟେ ଭାରତ ସହ ଯୁଦ୍ଧ କରିବାକୁ ଖୋଲାଖୋଲି ଧମକ ଦେବାକୁ ପଛାଉନାହାନ୍ତି ଇମ୍ରାନ ସରକାର, ଯାହା ଦର୍ଶାଉଛି ପାକିସ୍ତାନ ଏବେ ଔଷଧ ବିକଳରେ ତାଟିଆ କାମୁଡ଼ୁଛି। Bureau report, Kanak news.